ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଋତୁରାଜ ବସନ୍ତ ଯେପରି ଏ ଧରାରେ ସୁସଜ୍ଜିତ ହୋଇଥାନ୍ତି, ହେଲେ ତୁମେମାନେ ତ ମୋର ସେହିପରି। ଓହୋ, ତୁମେମାନେ ମୋର ସେହିପରି। ଶତ୍ରୁଘ୍ନ, ଲବଣକୁ ବିନାଶ କରି ରଖିଲୁ ପୃଥ୍ୱୀ ଯୁଗ ଯୁଗ ପାଇଁ, ହେଲେ ଶାନ୍ତ ଦେଲୁ ଏ ଧରା। ଓହୋ, ଶାନ୍ତ ଦେଲୁ ଏ ଧରା। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ, ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହ, କୋଳାଗ୍ରତ କରି ସ୍ନେହ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ସୁନ୍ଦର ଚନ୍ଦନ ଯେ, ସୁନ୍ଦର ଚନ୍ଦନ। ଦେଖୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାର କରି କୁହ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ, ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ଯେ ଯଜ୍ଞ କରନ୍ତୁ ଆହି, ଯଜ୍ଞ କରନ୍ତୁ ଆହି, ବ୍ରହ୍ମାଣ୍ଡ ନାୟକ ହି ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି। ମୋ ପାଖି ଲଭିଲେ ଆସ, ମୋ ପାଖି ଲଭିଲେ ଆସ, ମେଧ ଯଜ୍ଞ କରି ହେ ଅଶ୍ୱମେଧ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାଣ। ନସିତ ଦେବାନନ୍ଦ ଦେବ ଜବାଳିକ ଚାପ।
ଜ୍ଞାନ ତିଏ ନାନା ଯଜ୍ଞ, ଜ୍ଞାନ ତିଏ ନାନା ଯଜ୍ଞ, କର୍ମର କଳାପ ଦେ, କର୍ମର କଳାପ। ଏ କୁଆଣ ଅପର ବ୍ରାହ୍ମଣ, ଯେଉଁମାନେ ଅଶ୍ୱମେଧ, ଯେଉଁମାନେ ଅଶ୍ୱମେଧ, ଯଜ୍ଞରେ ନିପୁଣ ଦେ, ଯଜ୍ଞରେ ନିପୁଣ। ଭରତ, ଲକ୍ଷ୍ମଣ ମାତାମାନଙ୍କ ହସ୍ତରେ ତନ୍ଦୁଳ ଦେଇ ପଠାଅ ନୈମିଷାରଣ୍ୟ ମଧ୍ୟରେ ଅଶ୍ୱରେ ସୀତା ନିର୍ମାଣ କର। ହଁ ବାବୁ ଶତ୍ରୁଘ୍ନ, ଶତ୍ରୁଘ୍ନ, ଅଶୋକ ବୁଲାଅ, ଅଶୋକ ବୁଲାଅ ପୃଥିବୀ ମଧ୍ୟରେ।
ଆଜ୍ଞା ଭାଇ।
ଯା ବାବୁ ଶତ୍ରୁଘ୍ନ, ନ କରି ବିଳମ୍ବ, ଅଶୋକ ବୁଲାଅ ପୃଥିବୀ ମଧ୍ୟରେ।
ଆଜ୍ଞା ଭାଇ।
ଯାପଳ କେତୁ ରକ୍ଷକ ଯଜ୍ଞ ସାଥେ ଯାଅ ହେ। ଯାପଳ କେତୁ ରକ୍ଷକ ଯଜ୍ଞ ସାଥେ ଯାଅ ହେ। ଯେ ତୁମ ପଥ କରେ ଅବରୋଧ, ଯେ ତୁମ ପଥ କରେ ଅବରୋଧ, ସମରେ ବୁଝାଇ ଦେବ ହେ। ଯେଉଁ ଶରଣ ଯିବ ତାଙ୍କୁ ନିମନ୍ତ୍ରଣ ଜାଣିବ, ଯେଉଁ ଶରଣ ଯିବ। ଉତ୍ତର ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଥିରେ ଅଛି ଯେତେ ଦୂରେ ରାଜ୍ୟ। ଉତ୍ତର ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଥିରେ ଅଛି ଯେତେ ଦୂରେ ରାଜ୍ୟ। ଜଗନ୍ନାଥ କୁରୁକ୍ଷେତ୍ର ବାସ୍ୟ କୋଲକ ବିଲଟ ରାଜ, ଦୂରେ ତୁରନ୍ତେ ଯା, ସୈନ୍ୟ ସେନା ନେଇ ଆଜ ଯା, ଦୂରେ ତୁରନ୍ତେ ଯା। କଦନ କରିବୁ ଶତ୍ରୁଘ୍ନ ଅଶ୍ୱ ସନ୍ଧାନେ ଥିବ। କଦନ କରିବୁ ଶତ୍ରୁଘ୍ନ ଅଶ୍ୱ ସନ୍ଧାନେ ଥିବ। ସୂର୍ଯ୍ୟବଂଶ ବିଜୟ କର୍ତ୍ତା ଜୟ ଶଙ୍ଖ ବଜାଇବ, ଭୟ ନ କରି ତିଳେ ଅଶ୍ୱ ଫେରାଇବୁ ବାହୁ ବଳେ, ଭୟ ନ କରି ତିଳେ।
ଆଜ୍ଞା ମାନି ଶତ୍ରୁଘ୍ନ ବାହାର ହୋଇଲା। ଆଜ୍ଞା ମାନି ଶତ୍ରୁଘ୍ନ ବାହାର ହୋଇଲା। ଚତୁରଙ୍ଗ ବଳ ତାର ସଙ୍ଗରେ ଗମିଲା। କୈକେୟୀ ଅନେକ ବାଜା ମଙ୍ଗଳ ହୋଇ। ଆଙ୍ଗନରେ ବାଜୁଅଛି ବାଜେ ସାନାଇ। କ୍ଷମତା ଗମନ କରଇ ସବାର। ଚତୁରଙ୍ଗ ସାଜି ସନା ଅଛନ୍ତି ପାଛର। ଘୋର ଗମନରେ ଯାଇ ବସିଲେ ସର। ଘୋର ଗମନରେ ଯାଇ ବସିଲେ ସର। ସର୍ବନେ ଦେଖିଲେ ସେଉ ହୋଇଲେ ଆଦର୍ଶ।
ତେବେ ଚାଲ ସର୍ବେ ଯଜ୍ଞ ମଣ୍ଡଳୀରେ ଯୋଗ ଆସ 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 ସର୍ବେ ଯଜ୍ଞ ସ୍ଥାନ ଯିବା। ଆସ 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 ସର୍ବେ ଯଜ୍ଞ ସ୍ଥାନ ଯିବା। ଶୁଭ ବେଳା ଦେଖି ଯଜ୍ଞ ଆରମ୍ଭ କରିବା।